Hello friends, good afternoon. ଏଛେନ୍ ହଉଛି 3:30। ଭିଡ଼ିଓରେ ଷ୍ଟାର୍ଟ ମୁଇଁ ଜଷ୍ଟ କରୁଛେଁ। ଆଜ ସକାଳେ ନାଇଁ କରିଥିନ ଭିଡ଼ିଓର ଷ୍ଟାର୍ଟ, ଏଡ଼ିଟିଂ କରବାର ଥିଲା ଆଉ କାମ ମାନେ ବି ମୋର ବହୁତ ସାରା ଅଛି, ତ ମୁଇଁ ସକାଳେ ଭିଡ଼ିଓର ଷ୍ଟାର୍ଟ ନା କରି ଆଉ ଡେଲି ଗାଧିକିରି ଆଇଲେ ଭିଡ଼ିଓ ଷ୍ଟାର୍ଟ କରସି। ମୋତେ ବି ଦେଖିକିରି ଇରିଟେଟ୍ ଲାଗଲା। ତ ଚାଲ, ମୋର ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ। ଏଣ୍ଡ ଯାକ ଭିଡ଼ିଓକେ ଦେଖ, ପସନ୍ଦ ଲାଗଲେ ଲାଇକ୍ କରବ, ସେୟାର, କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେମାନେ ନୂଆ ନୂଆ ଅଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ। ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଯଦି ରାତ ଯାକର ସର୍ଟ ହେଇଯିବା ବୋଲେ ସକାଳେ ବି କଣ୍ଟିନ୍ୟୁ କରମି। ଆଉ ଏଇଟା 3:30 ବଜୁଛେ ଏଛେନ୍। ଆଉ ମେଘା ଏଇଟା କରୁଛେ 4 ବଜେର ନାସ୍ତାର ତିଆରି କରୁଛେ। ଚୁରା ଦେଖ, ଶୁଖା ଚୁରା ଥିର୍ ବନେଇଛେ ମିକ୍ସଚର୍। ଏଇଟା ଲେସୁନ, ମେସିଙ୍ଗା ପତର, ମୁଗଫଲି, କାଁକଡ଼ା, ମିର୍ଚା ମୁର୍ଚି ଦେଇକିରି ସେ ଶୁଖା ଚୁରାକେ ଭାଜିକିରି ବନେଇଛେ ମିକ୍ସଚର୍ ଟାଇପ୍ ସେ। ଆଉ ସେଟା ହେବା ତାଙ୍କର 4 ବଜେ ନାସ୍ତା ଚାହାତି। ଆଉ ଛୁଆମାନେ ତ କିଛି ନା କିଛି ଖାଇଲେ କରିଥିଲେ 4 ବଜେ। ତ ଏଛେନ୍ ହଉଛେ 3 ବଜିକିରି 25 ମିନଟ୍। ତ ତାଙ୍କର ସଜସାଜ ଚାଲିଛି। ଆଉ ମାହିର ଟିକେ ଟିକେ ପେଟ ଦରଜ ଅଛି, ସେ ଆଜି ନାଇଁ ଖାଇଲା, ଆଉ ଶୋଇଛି। ତାର ବାପା ସେନୁ ବୁକିଂ ନିମା ଫେର୍ ଆସିଲାନୁ। ଆଜି ରକ୍ଷାବନ୍ଧନ ବୋଲେ ମାହିଟା ଶୋଇ ପଡ଼ିছে ଟିଭି ଦେଖି ଦେଖିକିରି। ଆଉ ସେ ଖାଇବି ନାଇଁ, ତାର ପେଟ ଟିକେ ଦରଜ ଦଉଛି କେନ୍ତା ଯେ। ଆଉ ସେନ୍ ପାଗ ଟିକେ ଉଜାଲା କରିଛେ 3-4 ଦିନ ବାଦ, ଟିକେ ଭଲ ଲାଗୁଛେ ମୌସମଟା ଆଜକା। କପଡ଼ା ତ ଶୁଖବାର୍ ନି, ଗନ୍ଧି ଯାଉଛେ। ଏଛେନ୍ ପୁରା ମୌସମଟା ଟିକେ ଖୁଲା କରଲା, ନହେଲେ ବିଲକୁଲ ପାଗଟା ଭଲ ନାଇଁ ଲାଗ୍ବା ଯେନ୍ତା ପାଗ କରୁଛେ ଯେ। ଆଉ ଅବସ୍ଥା ହେଇଛେ ସବୁଆଡ଼େ ଦେଖ, ପାଏନ୍ ପାଏନ୍ ହେଇକି ପୁରା ସବୁଆଡ଼େ ଓଲ୍ ଓଲ୍। ଖରା କରୁଥିଲେ ଖରା କରୁଛେ ବାଗି ଲାଗୁଛେ, ଆଉ ପାଏନ୍ ବର୍ଷୁଥିଲେ ସବୁବେଲେ ପାଏନ୍ ବର୍ଷୁଛେ ବାଗି ଲାଗୁଛେ। କାଁ କରବୁ, ମନୁଷର ଜୀବନେ କିଛିଟା ସୁଖ ନୁହେଁ। ସବୁଆଡ଼େ ପୁରା ପାନି ପାନି ହେ। ଆଉ ପାଏନ୍ ଆମର୍ ନାଇଁ ଯାଏ କିନି ଖୁଲି ଆଡ଼କେ ବେଲେ ଆଉ ଟିକେ ଅବ୍ୟବସ୍ଥା ହେ ଆମର୍ଟା କହ ତ। ଘରେ ଭାଇ ଥିସନ୍ କିନି ଆଜ୍ କେତେ ଖୁସିର ଦିନେ। ପର ଆମର୍ ଘରେ ତ ବହେନ ବହେନ ତିନିଟା ଆନ୍, କାଁ କରବ, କୁଟୁମର ବାବୁମାନଙ୍କୁ ରାଖି ବାନ୍ଧବେ। ନିମା ବି ଆଇସି ରକ୍ଷାବନ୍ଧନ ଲାଗି, ମୋର୍ ଝିଆରୀ ମାନେ ବି ଆସବେ। ତ ଆମର୍ କୁଟୁମ୍ବେ ଯେନ୍ ପୁତୁରା ମାନେ ଅଛନ୍, ତାହାକୁ ରାଖି ବାନ୍ଧସନ୍। ତ ଯାହାର ଭାଇ ଥିସନ୍, ତାକର୍ ଲାଗି ଆଜିର ତିହାର କହ ବହୁତ ଖୁସି ତିହାର। ତ ଆମେ ରାଖି ନାଇଁ ବାନ୍ଧୁ, ମୋର୍ ମା ଘରେ ନାଇଁ ବାନ୍ଧନ୍ ରାଖି। ଆଉ ମୋର୍ ଶାଶୁ ଘରେ ମୋର୍ ନଣନ୍ଦ ମାନେ ରାଖି ବାନ୍ଧି ଆସବାର୍ ନାଇଁ। ଆଉ ଆମର୍ ତିନିଟା ଝି ଖାଲି, ମୋର୍ ଦେରେନ୍କେ ବି ହେଲା ଯେ ବି ଝି ବେଲେ ଚାରିଟା ଟୁକେଲ୍ ଟୁକେଲ୍ ନାଇଁ ହେଇଗଲେ ଆମର୍ ଘରେ, ତ ପିଲା ତ ଉଠେ ନାଇଁନ। ତ ମୋର୍ କାକି ଶାଶୁ ଘରକେ ଯିବେ ବାନ୍ଧି ଛୁଆମାନେ ରାଖି। କୃଷ୍ଣା ତ ଏଛେନ୍ ନି ଜାନେ, ନିମା, ମେଘା ଆଉ ମାହିକିରି ଯିବେ। ଆଉ ମୋର୍ ଦେରେନ୍ ବି ଯେତା ରାଖି ବାନ୍ଧିଛେ, ତାର୍ ବି ଭାଇ ନାଇଁନ, ଖରାପ ହେଇଗଲା। ଆଉ ଆମର୍ ଚଲେ ନାଇଁ, ମୋର୍ ନଣନ୍ଦ ଶାଶୁ ମାନେ ଆସନ୍ ନି, ତ ଇ ଆଜିର ତିହାରଟା ତିହାର ବାଗିର୍ ବି ନାଇଁ ଲାଗେ। ନା କରୁ ବେଲେ କାଣା ଲାଗ୍ବା? ଆଉ ଭାଇ ହିଁ ନାଇନ, ବହେନ ବହେନ ଚାରିଟା ଆନ୍ ବେଲକେ କାଣା ରାଖି ବାଗି ଲାଗ୍ବା। ଚାଲ, ଏଇଟା ହଉଛି ଆମର ତଞ୍ଜା ଘର। ମୁଇଁ ଦେଖେଇଥିଲି କି ଭିଡ଼ିଓ ଥି କିଏ ଜାନେ, ଦେଖେଇ ସେ ବାରି ଆଡ଼କେ ଆସିଛେ ମାନେ ତାଙ୍କର କଲର୍ ଫଲର୍ ହେଇଗଲାନ, ଟାଇଲ୍ସ ଫାଇଲ୍ସ ବି ଲାଗିଗଲାନ। ଆଉ ଏଇଟା ସେ ଆବାସ ହେଇକିନି ଏଇଟା ସବୁ ଲିଖା ଲୁଖି ବି ହେଇଛେ ଏନ୍ତା। ଆଉ ଏଇଟା ଟାଇଲ୍ସ ଲାଗଲାନ ସବୁଆଡ଼େ ଦେଖୁନ୍। ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରବାର୍ ଥିକିନି ମଇଦାନଟା ସୋର୍ ବି ନାଇଁ ମିଲେ, ଭିଡ଼ିଓ ଥି ପଲେଇ ଯାଏସି ପୁରା ମଇଦାନଟା। ଆଉ ଦେଖ, ଏଇଟା ତାଙ୍କର ସିଢ଼ି, ଆଉ ଭିତରୁ ଟିକେ ଦେଖେଇଦେମି। ପୁରା ସୁନ୍ଦର ଲାଗୁଛେ, ପୁରା ତିଆରି ହେଇଯିବା ବେଲେ ଆଉ ଭଲ ଲାଗ୍ବା ବି। ଆଉ ଏଇଟା ଘରର ସବୁ କାମ କରାହଉଛି, ମହାପୁରୁ ଜାଗା ଏଇଟା ତାର। ଏଇଟା କାମ କରବାର୍ ଲାଗି ସବୁ ପକେଇଛନ୍ ସବୁଆଡ଼େ। ଏଇଟା ବେସିଂ ହିଟାଲା ହେଇଛି, ସୁବିଧା ନିହେ କରାହେ ପୁରା ସାୟଦ। ଏଇଟା ଟାଇଟ୍ କବାଟ ମାନେ ଲଗା ହଉଛି, ବଢ଼େଇ କାମ ସବୁ ଚାଲିଛି ଏଛେନ୍। ଟାୟାର ମାନେ ବହୁତ ସୁନ୍ଦର ସୁନ୍ଦର ଲାଗୁଛେ। ତନୁଜା ଅନଲାଇନ୍ ମଗେଇଛି ଏଇଟା ମାନେ, ବଢ଼ିଆ ଲାଗୁଛେ ଟାୟାର ମାନେ। ଏଟା ରନ୍ଧା ଘର ଲଗାବାରଟା ସବୁଆଡ଼େ କେଚକେଚା ହେଇଛି, ଏଇଟା କରୁଛନ୍ ଯେ ଆଜି ନା ଆସି କାମ କରି। ଏଇଟା ରନ୍ଧା ଘର ବି କରାହଉଛି, ମଡୁଲାର କିଚେନ୍ ବନବା ପରେ ମାନକେ ରଖା ହେଇସି ସାମାନ ମାନେ। ମଡୁଲାର କିଚେନ୍ କହିଲା ସାୟଦ ତନୁଜା ବେଲେ ହେନ୍ତାଟା କରବା। ଏଇଟା ତାର କାଁ କାଣା ମାନେ ବନେଇ ବନେଇକି ରଖା ହେଇଛି, ଏଇଟା ଦିହେ ଫିଟ୍ କରାହୁଏ।
ତ ରନ୍ଧା ଘରଟା ଛୋଟ ହେଲେ ବି ସୁନ୍ଦର ଲାଗୁଛି ଆଉ ପୁରା ତିଆରି ହେଇଗଲେ ଘରଟା ସୁନ୍ଦର ଲାଗ୍ସି ବି। ଟାଇଟ୍ ମାନେ ବି କେତେ ସୁନ୍ଦର ଦିଶୁଛେ ଫୁଲ ଫାନସ୍ ହେଇକିରି। ପଇସା ଦରକାର ଘର ଲାଗି, ସବୁ ଜିନିଷ ଲାଗି ପଇସା ଦରକାର। ସବୁ ମସ୍ତ ଲାଗୁଛି। ଏଛେନ୍ ପୁରା ତିଆରି ହେଇଯିବା ଘରଟା ବୋଲେ ପୁରା ମସ୍ତ ଲାଗ୍ବା। ଆଉ ଟିକେ ଖିଡ଼କିଟା ଆମର ମୁନଗା ଗଛ ଦିଶୁଛି ଇନୁ, ପୁରା ମୁନଗା ଶାଗ ପୁରା ଲହପେଇ ହେଇଯିବା ଇନୁ, ପୁରା ପାଖେ ଅଛି ଗଛଟା। ଆଉ କେତେ ମସ୍ତ କରି ସବୁ କରାହେଇଛି, ପାଲିସ୍ ଫାଲିସ୍ ବି ସବୁ ହେଇଗଲା। ଆଉ ଏଇଟା ଜଏଣ୍ଟ କାନ୍ଥି ବୋଲେ କିନି ଟିକେ ଓଲ୍ଡ ଓଲ୍ଡ ଦିଶୁଛି କାନ୍ଥିଟା ଖାଲି। କେତେ ସୁନ୍ଦର ଲାଗୁଛି ଟାଇଲ୍ସଟା ମହାପ୍ରଭୁ ଦେଖ, ଗଣେଶ ମୂର୍ତ୍ତି ବସା ହେଇଛି। ଏନେ କବଟ ଲଗେଇ କହିବା ସାର୍। ପୁରା ତିଆରି ହେଇଗଲେ ମସ୍ତ ଲାଗ୍ବା ଘରଟା ତେହର। ଆଉ ଏଟା ବେସିନ୍ ସିଙ୍କ୍ ଠାନରଟା ଟାଇଲ୍ସ ଲଗା ହେଇଛି, ଫୁଲ ଫୁଲ ହେଇଛି ନ, ମସ୍ତ ଲାଗ୍ବା। ପୁରା ବାରଣ୍ଡାଟା ଖୋଲା ହେଇଯିବା ବେଲକେ ସବୁ ଜିନିଷ୍ ଅଲଗେଇକି ସବୁ ତାର ତାର ଜାଗାତେ ରଖିଦେବେ ବେଲେ ମସ୍ତ ଲାଗ୍ବା ଘରଟା ତେହରେ। ଆଉ କଲର୍ ଫଲର୍ ଘଷି ଦେଲେ ପୁରା ରକ୍ କରୁଛେ ବି, ବଢ଼ିଆ ଲାଗୁଛେ। ରଙ୍ଗ ମାନେ ବି ମାନିଛେ ବଢ଼ିଆ ଲାଇଟ୍ କଲର୍ଟା ମାନେ। ଏଛିନି ମୌସମ ଦେଖୁନ୍, ପୁରା ହରା ଭରା ହେଇଛି ବାହାରକେ, ଗଛ ଖୁଣ୍ଟ ମାନେ ସବୁ। ପାଗଟା ବି ବଢ଼ିଆ କରିଛି। ଛତେ କପଡ଼ା ଦବ କି ଘାକେ ପାଏନ୍ ତିପେଇ ଦଉଛି, ଘାକେ ଆନବ। ହେଥିର୍ଲାଗି ଆଜି ଉପରେ କପଡ଼ା ନାଇଁ ଦେଇନ। କେତେ କପଡ଼ା କାଚବାର୍ କେ କରିଛି, ମୁଇଁ କାଚେ ମୁଇଁ ନିହେ। ବହୁତ ସାରା ଚତରାଲି ବାରଜା ଫାରଜା ବେଲେ ବେଡ଼ସିଟ୍ କାଁ କାଣା ଗଦେଇଛେ। ତ ଯ ମାହି ଉଠଲାନ କେ ଦେଖସି, ଖୁଆଇ ଖୁଆ ଦେମି ତାହାକେ। ତାରପରେ ସେତିକି ଭଲ୍ ନାଇଁ ଲାଗ୍ବାର୍, ସେ ନାଇଁ ଖାଏଲା ଆଉ ଶୋଇଗଲା। ତିଲୁକୁ ବି ଭଲ୍ ନାଇଁ ଲାଗେ ତାହାକେ ଦେଖିଲେ। ଆଜ୍ କେତେ ଔଷଧ ହଉଥିଲା ରକ୍ଷାବନ୍ଧନ କହିକିରି ବିଚରି କାଁ କରବ, ଦେହ ଖରାପ ହେଇଗଲା ତାର୍। ଆଜ୍ କେତେ ଖୁସି ଥି ବିଚରି ମାହି ରାଖି ବାନ୍ଧମି କହୁଥିଲା, ତାର୍ ତବିୟତ ଫେର୍ ଖରାପ ହେଇଗଲାନ। ତାହାକେ ଥଣ୍ଡା ଜର ଫେର୍ ଆଜ୍ ଆନି ଆଇଲାନ। ଖାଇନି ପିଇନି ଶୋଇଛେ ସକାଳୁଲେ, ଏଛେନ୍ ଜଷ୍ଟ ଏଇଟା ଉଠିଛେ, 4:30 ବାଜିଲାନ। ଚୁରା ବନେଇଥିଲି, କହିଲି ଖାଇବାକେ ଦେଇଥିଲି, ଟିକେ ବି ଖାଇଲା। ସବୁ ଥୁଆ ହେଇଛି ଚୁରା, ମଗଫାଡ଼ି ଯୋଡ଼େ ଖାଲି ଖାଇଲା। ତାହାକେ ଭଲ୍ ନାଇଁ ଲାଗ୍ବାର୍ ଆଜକା, ଫେର୍ ଦେହ ତପଲାନ। କେଜାନି 15 ଦିନେ ଘାଏ ଘାଏ ତାର୍ ଦେହ ନସୁଛେ, କାଣା ହେଇଛି ଯେ। ଆମର ମାନସିକଟେ ରହିଯାଇଛେ ବି। ଇତାର ବାଲ୍ ପକାମା ପୁରୀଥି କହିକି ତାର୍ ବାପା କହିଥିଲେ, ପୁରା ନାଇଁ କରି, ମାନସିକ ଥିଲେ ବି ଭଲ୍ ନୁହେଁ କହେସନ୍। ଆଉ ପକେଇ ନାଇଁ ପାରି। ଆଉ ଇନ ବାଲ୍କେ ଆମେ କଟେଇ ଦେଇଥିଲୁ ତାର୍ ଜରମ୍ ବାଲ୍କେ, ଆଉ ରଖିଥିଲି ମୁଇଁ ସେ ବାଲ୍କେ। ଏଇଟା ଆମର୍ ତଞ୍ଜାଘରେ ଘର ଘୁରା ବନାଲେ ସବୁ ଅଲଗା ଚିତ୍ର ହେଲା ବେଲେ କିଜାନି ସେ ବାଲ୍ଟା କେନ ରହିଗଲା ଯେ ନାଇଁ ବି ପାଏବା। ତ ମାନସିକ କରାହେଇଥିଲା କହିକି ସେ ବାଲ୍ଟା ରଖା ହେଇଥିଲା, ଆଉ ନାଇଁ ମିଲବାର୍ ବି ସେ ବାଲ୍ଟା। ତ ସଞ୍ଜା କହୁଥିଲା ଆମେ ହେଲେ ପକେଇ ଆମୁ ଦେବ କହିକିରି। ତ ସେ ବାଲ୍କେ ବି ମୁଇଁ ଖୋଜୁଛେଁ ଯେ ପାଏବାର୍ ନି। ତାର୍ ବାପା କହୁଥିଲେ ଆମେ ମାନସିକ କରୁଛୁଁ ନା, ଆମେ ନ ପକେଇ ଯିବାର୍ କଥା କହିକିରି କହୁଥିଲେ, ଆମେ ତ ଯାଇ ପାରବାର୍ ନି। ତ ତଞ୍ଜା ମୁଇଁ ହେଲେ ପକେଇ ଆଇମି, ଯିମୁ ବେଲେ ଓହ୍ଲେଇ ଆଇମି କହୁଥିଲା। ତ ସେଟା ବି ନାଇଁ ପାଇଲି। ଆଉ ଟିକେ 8 ଦିନ 15 ଦିନ ଭଲ୍ ନାଇଁ ଲାଗ୍ବାର୍ ବେଲେ ହେନ୍ତା କହୁଛନ୍, କିଛି ମାନସିକ କରିଥିଲେ ବି ଏନ୍ତା ହେସି କହୁଛନ୍। ତ କିଏ ଜାନି କାଏଁ ଥିଲି ଆଜି ମୁଇଁ ଜାନି ନାଇଁ ପାରବାର୍। 8 ଦିନ 15 ଦିନ ଦେଖି କିଛି ନା କିଛି ଟିକେ ଲାଗୁଛେ। ପେଟ୍ଟା ଦୁଖଉଥିଲା, ଆଉ ପେଟ୍ କେତେ କେତେବେଲେ ଘାଏ ଘାଏ ଦୁଖଉଛେ କହୁଛେ, ଉଷୋ ଉଷା ଖୁଆଉଛେଁ। ଆଉ ଫେର୍ ଏଇଟା ଦେହ ବି ଆଜ୍ ତପଲାନ। କିଜାନି ଭିଜି ଭୁଜା ଯାଇছি, ଥଣ୍ଡା ଜର୍ ଜୁରା ଆନି ଯାଉଛେ କି କେନ୍ତା ଯେ। ଆଉ ଆଜ୍ ରାଖି ପୁନି ବି ହେ, ସେଟା ବି ଏନ୍ତା ରାୟଗଡ଼ା ଥିଲେ ବେଲେ ଦେହ ନସିଥିଲା। କି ଜାନି ଦେଖି କେନ୍ତା ଏନ୍ତା ହଉଛେ, ବୁଝି ନାଇଁ ପାରବାର୍। ଘାଏ ଦେହ ନସୁଛେ, ବଢ଼ିଆ ଖାଏସି ପିଇସି, ହୃଷ୍ଟପୁଷ୍ଟ ବି ଅଛି। ନିମା ମେଘା ଆମର୍ ପତଲା ପତଲା ଥିଲେ ହେଲେ ଫେର୍ ତା ଦେହ ନା ନସୁଥାଏ। ଏତେ ବଢ଼ିଆ ଅଛି ତା ଦେହ ମୁହଁ, ହେଲେ ଫେର୍ ତା ଦେହ ମୁହଁ ଏନ୍ତା ନସୁଛେ, କି ଜାନି କେନ୍ତା ହେଇଛି କହି ନାଇଁ ପାରମି। ଆଉ ଏଦିକେ ଭଲ୍ ନାଇଁ ଲାଗଲେ ମନର୍ ସୁଖ ନାଇଁ ଥାଏ ଲୋକର୍। ଆଉ ଏଇଟା ଶିବ ପୁରାଣ ଶୁନି ଯାଉଥିଲି ବେଲେ ଭଲସେ ଭିଡ଼ିଓ କରି ନାଇଁ ପାରୁଥାଇ। ଆଉ ଏଇଟା ସେ ଶିବ ପୁରାଣ କାଲ୍ ସରିଛେ, କାଲ୍ ଦେଖି ଯାଇ ବି ନାଇଁ ପାରିଲୁ ଆମେ ପାଏନ୍ ଲାଗି। ଆଉ ଆଜ୍ ମାହିର ଦେହ ଫେର୍ ଖରାପ ହେଲାନ। କାଁ କରସୁଁ, ଏନ୍ତା ତ ହଉଛେ, କିଛି ନା କିଛି ଗୋଟେ ଅଡ଼ଚନ୍ ଆସିଯାଉଛେ। କାଁ ଲାଗୁଛେ ବେଟା? କାଁ ଲାଗୁଛେ ବେଟା? ଆଚ୍ଛା ନା ଲାଗ୍ବା। ଛୁଆମାନେ ପଡ଼ି ରହିଲେ ଆଉ ମନର୍ ସୁଖ ନାଥାଏ। ମୁଇଁ ତେଲ୍ ଟିକେଟା ମାଲିସ୍ କରିଦଉଛେଁ, ସୋରଷୋ ତେଲ୍ ଆଉ ଲେସୁନ୍ କିଟା କଡ଼କଡ଼େଇଥିଲି, ଆଉ ତାହାକେ କରିଦେସି ମାଲିସ୍। ନା ଖା, ନା ଖା, ନା ଖା। କାଣା ଖାଇବୁ କି ବେଟା?
ବିସ୍କୁଟ ଖାଇବ? ଚାଲ, ମୁଇଁ ତେଲ ଲଗେଇ ଫେର ଦେମି। ମାହିକେ ଜର ଔଷଧ ଟିକେ ଖୁଆଲି, ଟିକେ ଶୋଇଲା କି ଆରାମ ଲାଗଲା। ତ ଏଇଟା ତିଆର ହେଲେ ତିନି ବହେନ ରାଖି ବାନ୍ଧି ଯାଉଛନ୍। ମୋର୍ ଝିଆରୀ ବି ଆସିଲେ, ତାହାକୁ ଡାକିଥିଲି। ମୋର୍ ଝିଆରୀ ତାଙ୍କର ଡ୍ୟୁଟି କରିକିରି ଆଇଲେ, ତାର ବେଲେ ଏଇଟା ଯାଉଛନ୍ ରାଖି ବାନ୍ଧି।
ତୁଇ କାହିଁ ଯାଉଛୁ କହିଦେ।
कुछ नहीं कुछ नहीं ଆମ ଫୋନ क्या
ତୁଇ ପଠାଡ଼ ଦେଖି କି ମାହି, ତୁଇ କାହିଁ ଯାଉଛୁ କି?
ରାଖି ବାନ୍ଧି କହିନି।
ତୁଇ କାହା କାହାକେ ରାଖି ବାନ୍ଧବୁ?
ଏ ତି ଭିଡିଓ।
ଭିଡିଓ ଯେମିତି ଆଏ ନା ସ୍କ୍ରିନଶଟ ମାରବି ଦେ।
ଏଦିକ।
ହୁଁ।
अरे क्या है मैं यहाँ फोटो जमा।
ଚାଲ ଲେ ଚାଲ।
ये कितना मोटी भेज आना फोटो जमा रख रख ना रख ढुकी इधर इधर धर। हाँ, क्या पास क्या मैं पास क्या ठाड़ले ए हाले ठाड़े तो लाते।
ରାଖିର ଥାଲିଟା ତିଆର ହେଇଗଲା। ଫୁଲ ଫୁଲା କିଛି ନାଇଁ ଥାଇ। ତ ଚାଉଳ ସିନ୍ଦୁର ଦିଆ ଆଉ ରାଖି ଆଉ ମିଠା ଏଇଟା ନଉଛନ୍। ସୁନ ପାପଡ଼ି ଆଣିଥିଲେ ମାନେ ବାହାରର ମିଠା କେତେ ମାଛି ବସୁଛନ୍ କହିଲେ।
ତୁଇ ବି ବାନ୍ଧବୁ ରାଖି ବେଟା।
ଟିକା ଲଗା, ଟିକା ଲଗା।
ଫାର୍ଷ୍ଟ ରାଖି ଆମର କୃଷ୍ଣାର।
ତୋରଟା ଆଇନ ଏଇଥର।
ଏଁ।
ନୂଆ ମୋବାଇଲ ଏକା।
ନୂଆ ଏଲୋ ଏଇଟା ନାନୀ।
କେନ୍ତା ଧୁନ୍ଦଲା ଦିଶୁଥିଲା ସେଥର।
ହଁ, ଟିକେ ଦିଶି।
ନା ପୁଛି କରି କଲେ ଦିଖସି ହେନ୍ତା।
ଏଥର ଘା କାଁ ହେଇକି ଯେ ପୁରା ଅନ୍ଧାର ଦିଶୁଥିଲା।
ହଁ।
ଜାନତି ବାନ୍ଧି।
ହୁଁ।
ହେ ଦେଖ ଦେଖ ଦିଆ କେ ଦେଖୁଛି ଜି।
ଧର୍ମି କହୁଛି।
ଆଉ ଟିକେ ଦିଆ ଖସରେ ନେ ତ।
ଇଏ ବା ଦେଖୁଛୁ।
ଧର୍ମି କହୁଛି।
ହଁ, ଦେଖେଇନି ବେଟା ଟିକେ।
ଟିକାଟେ ମଖେଇ ନେ।
ଆରତି କର ରେ, ଆରତି କର ଚା। ହଁ, ଚଲ ଆଉ ମିଠା ଗୋଟେ ଖୁଆଇନି ଦାଦାକେ।
ଟିକାଟେ ମଖେଇ ନେ।
ହଁ, ଜୟ କର।
ଦେଖ ଦେଖ ଦିଆ ଦେ।
ଜୟ କର ଦାଦାକେ, ଜୟ କର। ହଁ, ଚଲ ଆଉ ମିଠା ଟିକେ ଚାଲ ଦାଦାକେ ଚଲ।
ହଁ, ବସ୍ ଇନ ବସ୍।
ଇନେ ବସ୍।
ଆଚ୍ଛା।
ଇନକେ ଇନେ ବସ୍, ହେନେ ବସ୍, ସାମନାକୁ ବସ୍। ଟିକାଟେ ମଖା।
ସିରପ ନା ପିଇଥିଲେ ନା ବାନ୍ଧିତା।
ହୁଁ।
ଟିକା ଟିକା।
ହଁ ତ ତାର ଦେହ ତପୁଛି କେତେ।
ତ ବୁଝିଲୁ ଆନେ ସିରପ ପିଇଛେ।
ହଁ, ବସ୍ ଟିକା ମଖାଲୁ। अब चल ରାଖି ବାନ୍ଧ।
ରାଖି ପିନ୍ଧା।
ରାଖି ପିନ୍ଧା।
ସେ ତାକେ ଦେଖ ରେ।
ଦେ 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 ରେ ବନାନି ଦେ ରେ ଧୀରେ ଧୀରେ ଭିଡ଼ିଓ ବନା ଦେ।
ଦେ। ହୁଁ, ସିନା ନେଇ ପଠେଇ ଦେଖିବେ ହେଲା କି?
କମି ହେଇଗଲା ତାଙ୍କର ଆଜକା ପଲେଇ।
ସିନା ଜାଗା ଥି ନିନି ହେଇଗଲା।
ଚଲ अब ले ମିଠା ଗୋଟେ ଖୁଆଇ ଦାଦାକେ, ମିଠା ଗୋଟେ ଖୁଆଇନେ, ମିଠା ଗୋଟେ ଖୁଆଇନେ। ହାଲେ ମିଠା ଖୁଆଇନେ ତାହେଲେ କର ବୋଲେ।
ହଁ ଲେ ହଁ।
ମୁଇଁ ମାନଙ୍କୁ କହିଲି ଗୋ ମିଠା ଆଣି ନେବ ଯ ବୋଲି।
ହଁ।
ତୁମର ତ ବଡ ପ୍ୟାକେଟ ହେବାର କଥା ଲୋ।
ନାଇଁ ଶୁନଲେ, କାଲ ବେଲ ବେଲୁ କହୁଛେ ଆନବ ବୋଲି। ଜାଣିଲ? ମୁଇଁ ଯାଇ ମୁଇଁ ଯିମି ଛୁଆ ଧରିକି।
ନୀର ଇହାଦେ ଯାଇଥିଲା ରେ ସୃଷ୍ଟି ଆଇଲେ।
ମତେ କହିଥିତେ ହେଲେ ବି ମୁଇଁ ଦେଇଥିତି।
କେନେ ଜାଣବୁ ଆଇନି ନା ତ କହିଥିତି।
କର ଯା।
ଇହାଦେ ଆଇଲା ଆଉ ଯାଇଛି ଭିଜି ଭିଜି। ଓହୋ, ଏଇଟା ଉଲ୍ଟା ଗିନତି।
ହଁ, ଉଲ୍ଟା ଗିନତି है। ଛୋଟ ନୁ ବଡ଼ କରୁଛୁ ମୁଁ। पहला सिंदूर लगा लो, हाथ लगा
ଦିଆ କେ ଆଖି ଦେନୁ ବେଟା।
ଏ ଧନ ନାଗିଛି ନେ ଧନ।
ଇଏ ହାଟ ବାଟ କରବାର କେ ଅଛି ଆଉ।
ମୋଟା ନା କରବ ରେ, ପେଟ ପଟା ସବୁ।
ହେଥିଲାଗି ତ କରୁଛେଁ ତୁମର।
ଦେଖିବେ କହ।
ହେ ତାକେ ଦେଖ ରାଖି ଥାଲି ଘିଚବାର ଲାଗି।
ଦିଆ କେ ଦେଖୁଛୁ।
ହଁ, ଏଟା।
ହେ ଥାଲି କେ ଦେଲେ ସେ ଖେଲତା।
ଦିଆକେ ଦେଲା ଆଦେ।
ଝିଅ କହୁଛି ଏଟା।
ଇ ବୁଆ ତ ଖାଲି କାନ୍ଦୁଛେ ରେ ଏଥର।
ହଁ, କାନ୍ଦୁଛି ଖାଲି।
ଇ ବୁଆ ଦେଖି ସବେ ଫୁଲେଇ ନେଲେ ନା କାନ୍ଦବାର ବୋଲି କେ।
ହେଥିଲାଗି।
କାନ୍ଦୁଛେ ନା କାନ୍ଦରି ନ।
ଏ ନିନି।
ଆଇ ମୁହଁ ତ ବଡ଼ଖା ତ ଅଛି, ଫୁଲ ହେଇଯାଉଛି।
ମାମା ମାମା।
ଟିକେ ଟିକେ।
ଏନା ଜାନେ ରେ ଖାଇ।
ଟିକେ ଖୋଇଲେ ନା ରେ ନିରଜ ଏଟାକେ। ଦେଖ ପଡୁଛି ବେଟ।
ହେଟା ଟିକେ ଖୋଇନିଅ କପଲଉଥିବା ହେଲେ।
ଟିକେ ବି ମହା ସରକି ବା ଧନ ହେ।
ପିଲି।
ହଲେ ଖୋଇ ହଁ।
ପିଘଲି ଯାସି।
ଇଏ।
ଯା ଖାଇଲା ଲେ। ଚ।
ହେ ତାର ଫଟୁ ଥି ହେ ମୁହଁ ତିନି ଚାରିଟା ଫୁଲ ଜହ ଦିଶୁଛେ।
ଟିକେ ଉପର କରିନି।
ଆଉ ଟିକେ ହଁ ଉପର କରିନିଅ।
ଦେ ଦେ ଦେ
ଟିକେ ଉପର କରିନି।
ହୁଁ।
କି ବାନ୍ଧୁଛି?
ଏ ବାରରେ ପେଟି ଦେଖ ଇଆଡ଼କେ।
ଫଟୋ ଗୋଟେ ଘିଚ ଆଉ।
ନାନୁ ଆରେ ଧନ ଆନ ଦେଖ ମା ଏ ବାଲ ଦେଖ ମା।
ଅନ୍ଧାର ଦିଶି।
ଏଇଟା କେତେ କରବ?
ସବେ ଅଲଗ ଅଲଗ ପିନ୍ଧୁଛନ୍ତି।
क्या हूँ କଚୁ ହେଁ?
ନାଇଁ।
ଘରେ ଜୁହାର ରେ।
କି ନାଇଁ ହେଲା ଇଏ ବାରି।
ଏ ନି ମା ସେଲ୍ଫି ନେବୁ।
ରାଖି ବାନ୍ଧୁଛୁ।
ତାହାକେ ଦେଖେଇନି ରେ ଘେ ଥାଲିକେ।
ନାଇଁ ନାଇଁ, ଆନ ଧନ ଆନ ଆନ, ରାଖି ବାନ୍ଧମା, ଆମେ ରାଖି ବାନ୍ଧମା ଧନ, ରାଖି ବାନ୍ଧମା ରେ। ଆ ଦେଖ।
ବାବୁ ହେଇତେ ବୋଲେ ଆହାନି ଔଷଧ କହି ନା ହେତା। ନିନି ହେଇକିରି ବି
କହିଲେ ନା ସବଟା ବୋଲେ।
ଏ ମାହି। ନା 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 ନା।
ଜୁହାର କର କ।
ଏ ବୁଲି ମା। ହେଲା। ଏ ପାଗଳ ମୁଡେ ଆଠ ଜଲ ଟିକେ ବି ଖୁଇନ ଟିକେ।
ଆଇ ନିନି।
ଆଗ ଧନ ଆଗ।
ଖାଇଲେ କଲେ କଲେ ଥିସି।
ଖାଉ ରେ।
ମାହି ଲେ ସିଧା ବସ।
ବହେନ ବହେନ ହେଲେ ରାଖି ବନ୍ଧା ବନ୍ଧି।
କେନ୍ତା କରବୁ କହ?
ଦେଖୁଥିଲେ ନା। ବାସ୍ କେଲେ।
କାଁ ଅଛି ମୋ ଡ୍ରେସ୍ ମହକୁଛେ କହୁଛେ।
ଭାତ ଖାଉ, ଭାତ ଖାଉ।
ସେଟା ନି ଏଟା ହୋ।
10 ଦେ।
ସେ କାଣା ଦେଇଛେ କହୁଥିଲା ଡ୍ରେସ୍।
ହଁ, ସେଇଟା ସେଇଟା। ବନେଇ ଗୁଡ଼ା ଲେଖା ଖରେ ମିଠା।
ନିନି ଚଲ ଦେଖ କାଚଲୁ।
ହସି ନହେଲେ ନା।
ଆଛୁ ଆଛୁ। ଧର।
ବଢିଆ ହେଇଛି।
ଦେଖ ତ ଗୋଟେ ଜିନିଷ ନା।
ଉଠାବ।
जल की रानी है, जीवन उसका पानी है, हाथ लगाओ बाहर निकालो मर जाएगी, पानी में डालो।
ଏ ଗଲୁଡୁ।
ହଁ, ଆଉ କର, ଆଉ କର।
Johnny, yes papa, eating sugar, no papa, Johnny, papa, open your mouth.
ଏ ଭିଡିଓ ଟିକେ କର ସିନା।
ପାଗଳ ହେଇଗଲାଣି ରେ, ପାଗଳ ହେଇଗଲାଣି।
ଆଚ୍ଛା, ଆଉ ଖା, ଆଉ ଖା ବେଟା, ଆଉ ଖା।
କେ ସାର୍ଟ ଲାଗି ରେ, କି ସାର୍ଟ ଲାଗି ଟିକେ
ଇ ପଲକ এখন ଫେର କାନବା।
हाथ लगाओ डर जाएगी, बाहर निकालो मर जाएगी।
ପାଗଲି।
ଏ ମୋର ଭିଡିଓ କର ସେ ଟିକେ ତାର ହସା।
ଭିଡିଓ ବନାନି।
ଏ ଦେ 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 ମୋର।
ଏ
ଏ ଭିଡିଓ ବନାନି।
ଧର ଧର।
ଯାହା ଭିଡିଓ କର।
ହଁ, ଏ ବେଟା ଆଖରେ।
ତ ଏଇଟା ଥିଲା ଆଜିର ରାକ୍ଷୀର ଭିଡ଼ିଓ। ତ ଗୋଟେ ପୁତୁରା ବି ନାଇଁ ଥାଇ, ଗୋଟେ ଝିଆରୀ ବି ନା ଆସି, ଦୁଇ ଲୋକ କମ୍ ହେଇଗଲେ। ଗଲା ବର୍ଷ ବହୁତ ଥିଲେ, ସଭେ ଥିଲେ, ଆଉ ଭଞ୍ଜା ମାନେ ଯୋଡ଼େ ବି ଆସିଥିଲେ, ଏଥର କମିଗଲେ। ତ ଏଇଟା ଥିଲା ଆମର ରାକ୍ଷୀର ଭିଡ଼ିଓ। ପସନ୍ଦ ହେଲା ବେଲେ ଲାଇକ୍ ଟେ କରବ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଆଉସନ୍ ଦେଖବାର୍ ଲାଗି, ସେମାନେ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍କେ ପ୍ରେସ୍ କରିନେବ, ଯେନ୍ଥିର୍ ଲାଗି କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବି ଯିବା। ତ ଏଇଟା କୃଷ୍ଣା ଆଉ ମାହିକେ ନିମା ନିଜେ ନ ବାନ୍ଧିଦେଲା ରାଖି ଗୋଟେ ଗୋଟେ। ଆଉ ଆଜିର ଭିଡ଼ିଓଟା ଏତ୍କି ନୁହେଁ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫିର୍ ଦେଖା ହେବା। ନମସ୍କାର।